ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆମମାନେ ବି ସମସ୍ତେ ବନେ ଭଲରେ ଅଛୁ। ଆଉ ଦେଖୁଥିବେ, ସବୁବେଳେ ତ ଗଲା ବ୍ଲଗ୍ରେ ଦେଖୁଛନ୍ତି। ଆଉ ମାନେ ଯେଉଁ ଭ୍ୟାଲେଣ୍ଟାଇନ୍ ଡେର ସ୍ପେଶାଲ ବ୍ଲଗ୍ ଦେଇଥିଲି, ତ ସେଇଥିରେ ମୋତେ ଏତେ ସାରା ଭଲ ପାଇବା ଦେଇଥିଲେ ଆଉ ଏତେ ସାରା କମେଣ୍ଟରେ ସବୁ ଜଣେଇଥିଲେ, ମାନେ ବହୁତ ବହୁତ ଖୁସି ଲାଗିଲା ଦେଖିକିରି। ଆଉ ଆପଣମାନଙ୍କର ସବୁ କମେଣ୍ଟ ପଢ଼ିକିରି ବି ବହୁତ ଖୁସି ଲାଗିଲା। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଶା କରୁଛି ମଧ୍ୟ ଆଗକୁ ଏମିତି ଭଲ ପାଇବା ଦେଇ ସପୋର୍ଟ କରିବେ। ଆଉ ଏବେ ତ ଆଫ୍ଟରନୁନ୍ ଟାଇମ୍ ହେଇଛି, ଏବେ ଆସିକି ହେଲାଣି 5ଟା, 5:30 ପାଖାପାଖି ବାଜିଗଲାଣି। ଆଉ ଟିକେ ବାହାରିଛୁ, ଯିବୁ ଟିକେ ଆମର ଏଇ ଘର ପାଖାପାଖି ଟିକେ ବୁଲାବୁଲି କରିବୁ। ଆଉ ସବୁବେଳେ ଘର ଭିତରେ ରହି ରହି ଇଏ ଲାଗିଲାଣି, ବାହାରୁ ଟିକେ ମାନେ ବେଶୀ ଦୂର ବାଟ କୁଆଡ଼େ ବୁଲିଗଲେ ସିନା ହୁଏ। ଆମେ ଘର ପାଖାପାଖି ଟିକେ ବୁଲୁ, ଇଭିନିଂ ୱାକ୍ କରୁ। ଆଉ ନାନୀ ମୁଁ ଏବେ ଯିବୁ ବାହାରିକିରି, ସେଥିପାଇଁ ଯାଉଛୁ ଏବେ। ଆଉ ମୋ ସହିତ ଯିବ ମୋ ବେବି, ସେ କିନ୍ତୁ ଚାଲିଛି ତାର ସଜବାଜ। ଇଏ କ'ଣ ଜାଗା? ସେ କାନରେ କେମିତି ଲଗେଇଛି, ଛିଡ଼ିଯିବ ମାମା, କାନ ହଡ଼ା କାଟିଦିଅ। ଏ ଲାଇନଟା ଯାକ ପୁରା ଗାଜର ଗଛ। ତ ଆଜି ଆମେ ବଗିଚା ଟିକେ ବୁଲିବା, ଦେଖିବା ସବୁ। ଆଉ ଏ ଲାଇନଟା ଯାକ ପୁରା ଗାଜର ଲାଗିଛି। ତାପରେ ଏପଟ ସାଇଡ଼ରେ ଲାଗିଛି ଏଇଟା ଆମର ସୁଇଟ୍ କର୍ନ ଗଛ। ଆଉ ମଝିରେ ଗୋଟେ ଗୋଟେ କଖାରୁ ଗଛ ବି ଲାଗିଛି, ଟିକେ ଟିକେ ମାଳିଛି ଏବେ। ଆଉ ଏଇଟା ସୁଇଟ୍ କର୍ନ ଗଛ। ତ ବଗିଚା ଆଡ଼େ ବୁଲୁଛୁ ଆସିକି ଟିକେ। କୋଉଟା ସୁଇଟ୍ କର୍ନ ଗଛ ପୁରା ହେଇଛି। ଆଉ ଏଇଟା ମୂଳା ବଗିଚା। ଏଇଟା ମଝିରେ ଶାଗ ପକେଇଛ କି ମଉସା? ବର୍ଷା ହେଲା ତ କାଲି ଧୋଇ ହେଇଯାଇଥିବ ନା ଅଛି? ଅଳ୍ପ ଗୋଟେ ଗୋଟେ ହେଇଛି, ଜଣା ପଡୁନି, ପୁରା ଛୋଟ ଛୋଟ ହେଇଛି ଗଛ, ଶାଗ ଗଛଟା। ଆଉ ଏଇ ସାଇଡ଼ରେ ସାଇଡ଼ରେ ସବୁ ମୂଳା ଲଗା ହେଇଛି। ମୂଳା ବି ବଡ଼ ବଡ଼ ହେଇଗଲାଣି, କିନ୍ତୁ ତୋଳା ହେଇନି ଏଯାଏଁ। ମାଘ ମାସ ଥିଲା ଯେହେତୁ ନିଆ ହେଇନଥିଲା, ଏବେ ନେବା। ଆଉ ଏପଟ ସାଇଡ଼ରେ ଭେଣ୍ଡି ଲଗା ହେଇଛି, ଗୋଟେ ଗୋଟେ ହେଇଛି। ଆଉ ଏଇଟା ତ ଦେଖିଥିବେ ପିଜୁଳି ଗଛ। ପିଜୁଳି ଗଛ ବି ମାନେ ଆସିନି ପିଜୁଳି, ଆଉ ଫଳିନି କିଛି। ଚାଲ ଦେଖିବା ଆଉ କ'ଣ କ'ଣ ଗଛ ବି ଲାଗିଛି। ତ ଏଇଟା ଆମ ଘର ସାଇଡ଼ରେ ଲାଗିଛି ସବୁ। ତା ଗୋଟେ ଗୋଲାପ ଗଛ ଦେଖିବି, କେତେ ସାରା ଫୁଲ ଫୁଟିଛି ଗୋଲାପରେ। ଛୋଟ ଗୋଲାପଟା, ପିଙ୍କ କଲର୍ ଗୋଲାପଟା ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି, ପୁରା ଭର୍ତ୍ତି ହେଇଛି ଫୁଲ ସହିତ କଢ଼ ବି ଭର୍ତ୍ତି ଅଛି ପୁରା। ବହୁତ ସୁନ୍ଦର ଲାଗୁଛି ପିଙ୍କ ପିଙ୍କ ଗୋଲାପ ପୁରା। ଆଉ ଏପଟେ ଆମ୍ବ ଗଛ ଦେଖିବା ଚାଲ। ଆମର ବଉଳ ପୁରା ଭର୍ତ୍ତି ହେଇକି ଆସିଛି। ମେଘୁଆ ମେଘୁଆ ଅନ୍ଧାରିଆ ଦୃଶ୍ୟ ତ ମେଘୁଆକୁ ଟିକେ। କେତେ ସାରା ବଉଳ ଝଡ଼ି ଯାଉଛି ନାଇଁ? କେମିତି କେମିତି କଲେ ଝଡ଼ୁଛି? ଏମିତି ଝାଡ଼ିଦେଲେ ଝଡ଼ି ଯାଉଛି। ହଁ, ଫୁଲ ହେଇଛି ନା? ସେଇଟା ଖରା ଦିନ ହବ ବୋଧେ ନାନୀ? ନା ଏବେ ଫୁଲ ଆସିଲାଣି ବୋଲେ ହବ। ଆଉ କୋଉଟା କାଇଁ? କାଜୁ ଗଛ ନା? କାଜୁ ଗଛ ଏଇଟା ହେଇଛି, ଫୁଲ ଆସିଛି ସବୁ ବଉଳ। ପାଖକୁ ଯାଇ ଦେଖିବା। କାଜୁ ଫୁଲ, ହଁ, ଭାଲିଆ ଫୁଲ ଯୋଉ ଏଇଟା ଫୁଲ ହେଇଛି। ନାନୀ ଏଇଠି ଧରିଛି, ସେଟା କଣ ଏଣ୍ଡୁଅ ନା କ'ଣ? ଆଉ ଏପଟେ ସପଟା ଦେଖନ୍ତୁ କେମିତି ଫଳିଛି ସପଟା, ପୁରା ଭର୍ତ୍ତି ପୁରା ଗଛ। ଦି ତିନିଟା ସପଟା ଗଛ ଅଛି, ଭର୍ତ୍ତି ଅଛି ସପଟା। କି ପାଚିନି, କଷା ଯାକ ଲାଗିବ କଞ୍ଚା ଯାକ ଖାଇଲେ। ଆଉ ଏପଟେ ବଉଳ ପୁରା ଭର୍ତ୍ତି ହେଇଛି। ଗୋଲାପ ଫୁଲ। ବୋଉ ଆସିଛନ୍ତି ଏଠି ବଗିଚା ଆଡ଼େ ମଧ୍ୟ ଟିକେ ବୁଲିବାକୁ।
କେତେ ସୁନ୍ଦର ଦୃଷ୍ଟି ସବୁ, ବଡ ବଡ ଫୁଲଟା ନେଇଯାଅ।
ବସିବ ବୋଉ ଏଠି ବସ।
ମାଉସୀ ଏଇ କଢା ଆଜି କହିଲା।
ହଁ, ମନ୍ଦାର କଢ଼ ଯା ନେଇଛନ୍ତି ଆଜି ମାଉସୀ, ଏତେ ଯାକ। ହଁ।
କନିଆରୀ ଫୁଲ।
ସବୁ ଫୁଲ ଭର୍ତ୍ତି ହେଇଛି। ଆମର ଏବେ ତୋଳା ହଉନି ଫୁଲ ଟିକେ ତ ସେଥିପାଇଁ। ତୁ ତୋଳି କଣ କରୁ? ଟମାଟୋ ଗଛ ଆଡ଼େ ଚାଲ ଯିବା।
କେତେ ଟମାଟୋ ଫଳିଛି।
ଆସ ଯିବା, ଚାଲ ବୁଲିବା। ପବନ ତ ଏତେ ବଢିଆ ପବନ। ତା ଏପଟ ସାଇଡରେ ଟମାଟୋ ଗଛ ଲଗା ହେଇଛି ଆମର।
ଟମାଟୋ ଆଉ
କଞ୍ଚା ହେଇଛି, ପାଚିନି, ପାଚିଛି ଗୋଟେ ଗୋଟେ ତୋଳୁଛନ୍ତି ମଉସା। ମଉସା ତୋଳିଛନ୍ତି, ଅଳ୍ପ ତୋଳିଛନ୍ତି, ଟମାଟୋ ଧରିଛନ୍ତି ଏବେ ଅଳ୍ପ ଅଳ୍ପ ପାଚୁଛି ସବୁ। ଆଉ ଏପଟେ ଏଇଟା ଧନିଆ ପତ୍ର ଲଗା ହେଇଛି ଆମର, ତୋଳିକି ନଉଛନ୍ତି। ହଁ, ପାଚିଲା ଟମାଟୋ।
ଭାଜିକି ଟିକେ ଲୁଣ ପାଣି କରିକି ଖାଇବ, ବଢ଼ିଆ ଲାଗିବ। ନାଇଁ, ଏ ଟମାଟୋଟା ବଢ଼ିଆ ଖଟା ଲାଗିବ। ହଁ, ଭାଜିକି ଲୁଣ ପାଣି, ବାସ୍ନା ତାର। ହଁ, ଆଉ ନାନୀ ପାଚିଛି, ତୋଳିଲନି। ଏଇଠି ଗୋଟେ ଅଛି ନାନୀ, ଦେଖ, ଏଠି ସେ ଭିତରେ ଗୋଟେ ଅଛି।
ଖରାପ ହେଲାଣି ମଉସା।
ବର୍ଷା ଯୋଉ ହେଲାନି କି, ଖରାପ ହେଇଗଲାଣି ପାଣି ପଡ଼ିକିରି। ମୁଁ ସେଥିପାଇଁ କହିଲି ତୋଳି ଦିଅ ମଉସା ସବୁ ଯାକ।
ଦେଖ, ଚାରିଟା।
ଏଠି ପାଚିଛି କେତେଟା ଟମାଟୋ, ରେଡ୍ ରେଡ୍। କଞ୍ଚା ନାଇରେ, ପାଚିଲା। ହଁ, ଏପଟ ଗଛଟାରେ ଆଉ ବଉଳ ଆସିଲାନି, ନହେଲେ ଆର ବର୍ଷ ପୁରା ଭର୍ତ୍ତି ହେଇକି ଆସିଥିଲା। ଏବେ ଏପଟ ଗଛଟାରେ ଆସିଛି ବଉଳ ଭର୍ତ୍ତି ହେଇକିରି। ଆରଥର ଆସିନଥିଲା ତ, ଏଥର ଏଇ ଗଛଟାରେ ଆସିଛି ଆଉ। ବିଲେଇ।
ଆଲେ, ବିଲେଇ କଣ ଖାଇଦେଲାଣି?
ସେଠି କ'ଣ ବ୍ରେଡ୍ କି କ'ଣ ପଟିଲା ଖାଉଛି ଆଣିକିରି। ଏଇଠି ଗୋଟେ, ଆଉ ଏପଟେ ଗୋଟେ ଯାଇ ବସିଛି ସେ ଭିତରେ। ସେ କେମିତି ହଉଛି, ସେ କେମିତି ହଉଛି କେମିତି।
ଦି ଜଣ ଯାକ ପରସ୍ପରକୁ ଦେଖୁଛନ୍ତି।
ହଁ, ଖେଳ ଚାଲିଛି ଆମର। ସେ କେମିତି ହଉଛି, ଧାଇଁ ଆସିବ ତାପରେ ଆସିକି ଜମ୍ପ କରୁଛି। ଏ ଦୁଷ୍ଟ ନାଇଁ କି ଯୋଡ଼ିଆ ହଉଛନ୍ତି, ଗୋଟା ଗୋଲା ହେଇଛନ୍ତି। ଏଠି ବୋଉ ଆସିଛନ୍ତି।
କଣ କରିବି ମୁଁ? ତମ ଟମାଟୋ ନିଅ।
ଏଇଟା ଖରାପଟା ହେଲା।
ହଁ, କାଟିବା ଦେଖିବା, ଭଲ ବାହାରିବ।
ଟିକେ ବାହାରିବ ଅଧା।
ସୁଟ୍ କଣ ଦେଖେଇଲୁ?
ହୁଁ, ସ୍ୱିଟ୍ କର୍ନ ଗଛ ଏପଟେ ହେଇଛି। ଆଉ ଏଇଟା ଗୋଲାପ। ତାଙ୍କର ଇଭିନିଂ ୱାକ୍।
ରନିଂ ଚାଲିଛି।
ତ ବଗିଚା ଆଡ଼େ ବୁଲୁଛୁ ସବୁ ଆସିକିରି।
ଫାଟି ଇଏ ହେଇଯିବ, ଖଣ୍ଡ ଖଣ୍ଡ କଲେ ବାହାରିବ।
ସନ୍ଧ୍ୟା ଟାଇମରେ।
ଫୁଲଗୁଡ଼ା ସବୁ ଛିଣ୍ଡେଇ ଦିଅ, ନେଇଯାଅ।
ଆଉ ବୋଉ ଏଠି ବସିଛନ୍ତି ଆସିକି।
ଗାଳି କରି ଥାଉ ସୁନ୍ଦର।
ଏଠି ମଉସା ବଗିଚାର ଦେଖାରେଖା କରନ୍ତି ମଉସା।
ନାଇଁ ନାଇଁ, କେତେଟା ନେଇଯାଅ, ମହାପ୍ରଭୁଙ୍କୁ ଦେଇଦବ, ଝଡ଼ିଯିବ, ସୁନ୍ଦର ଦିଶିବ।
ପାଞ୍ଚଟା ଖଣ୍ଡ ନେଇଯାଅ, ଚାରି ପାଞ୍ଚଟା ଭଲ ଅଛି, ନେଇଯାଅ।
ହଁ, ପାନ ଫୁଲଗୁଡ଼ା କହୁଛି।
ତ ଏଇଠି ଆମର ଅଙ୍ଗୁର ଗଛ ମାଳିଛି, ପୁରା ଛାତ ଉପରକୁ ବୋଲି ଗଲାଣି ଗଛ ମାଳି ମାଳିକିରି, କିନ୍ତୁ ଏ ଯାଏ ଅଙ୍ଗୁର ଫଳିନି। ଆଉ କିଏ କ'ଣ ଜାଣିଛନ୍ତି, କ'ଣ କଲେ ଫଳିବ, ଟିକେ କମେଣ୍ଟରେ କହିବେ। ପୁରା ଅଙ୍ଗୁର ମାଳି ମାଳି ଗଲାଣି, ଛାତ ଭର୍ତ୍ତି ହେଲାଣି।
ଖାଲି ତାଙ୍କୁ ଅଙ୍ଗୁର ତାଙ୍କୁ ଦେବୁ ସେ କହିବେ ଯେ।
ହଁ, ଫଳିଲେ ନହେଲେ ପଠେଇଦେବି, ଯେ ଯାହାର ଆଡ୍ରେସ୍ ଦେବେ ଆଉ।
ଏ ଜାମୁ ସରିଲା।
ଆଉ ମୋ ବେବି ତ ଡେଲି ଆସି ଜଗିଥାଉଛି, କେତେବେଳେ ଅଙ୍ଗୁର ଫଳିବ ମାମା। ଅଙ୍ଗୁର ଗଛ ସେଥିପାଇଁ ଜମା ବି ଫଳୁନି।
ପିଜୁଳି କହିଲା, କାଲି ଗୋଟେ ଦେଇଥିଲା ମତେ।
ଆଉ ଏଠି ତ ଇଟମାଳା ଫୁଲ ଆମର ଦେଖୁଥିବେ, ସବୁବେଳେ ଲଗେଇଥାଉଛୁ। ଆଉ ଏବେ ବି ଭର୍ତ୍ତି ହେଲାଣି ଏଠି। ପୁଣି ଥରେ ତୋଳିକି କୋଉଦିନ ମାଳ କରି ପୁଣି ଲଗେଇବୁ ସମସ୍ତେ ଆଉ। ହଁ, ଆଉ ଏଠି ଗୋଟେ କଳା ଅପରାଜିତା ଫୁଲ ଅଛି, ଏପଟ ସାଇଡ଼ରେ ବି ଭର୍ତ୍ତି ହେଇଛି। ଏଇଠି ଫୁଟିଛି ବ୍ଲୁ କଲର ଅପରାଜିତା।
Purple, purple.
Purple, purple. କେତେ ସୁନ୍ଦର ସୁନ୍ଦର ହେଇଛି ପୁରା ଅପରାଜିତା ଫୁଲ। ଏଇଟା ଲଗେଇନ୍ତି କି? ଏଇଟା ଠାକୁରଙ୍କୁ ଦିଅନ୍ତି ନା ଆଉ।
ଆସ, ଇଭିନିଂ ଟୁର୍ ସରିଲା।
ଚାଲ ଏବେ ଘରକୁ।
ବଗିଚା।
ହୁଁ, ବଗିଚା ଟୁର୍। ଆସ ବୋଧିନି।
ମୋ ଚପଲ ଏଇଠି ରଖୁନାହାନ୍ତି।
ଏଇ ନିହରି।
ନା, ନେଇପାରିବେନି ବୋଉ, ନା ଦିଅ ମତେ।
ଉପରକୁ ଯାଉ।
ମତେ କେତେଟା ଦେଇଦିଅ, ବୋଉଙ୍କୁ କେତେଟା ଦେଇଦିଅ, ପଡ଼ିଯିବ ନହେଲେ। ହଁ, ଧରିଦିଅ ବୋଉ, ଚାଲ। ହଁ, ଚାଲ ପଳେଇବା।
ଦେଲ କି?
ଫୁଲ ହଁ ନେଲେ।
ଏ ସେ ଅପରାଜିତା ଫୁଲ ଯା ନେଇଯାଅ ମଉସା, ତୋଳି ଦିଅ, ମା ମନ୍ଦିରରେ ଦେଇଦେବେ।
ହଁ, ମନ୍ଦିର ଦେଇଦବ।
ନେଇକି ଇଏ କଲେ ଫ୍ରିଜରେ।
ହଁ।
ହଁ।
ନାଇଁ ନାଇଁ।
ତମ ଫ୍ରିଜରେ ରଖିଦବ।
ଝାଉଳିବନି, ରଖିଦେଇଥିବ, ସକାଳେ ଦେଇଦବ ମନ୍ଦିର ନେଇକି। ତୋଳୁଛନ୍ତି ମଉସା ଫୁଲ।
କେଡ଼େ କେଡ଼େ ଫୁଲ ଗୁଡ଼ା ଅଛି ଦେଖୁନ।
ହୁଁ ହୁଁ
ତୋଳିଦିଅ।
ଚାଲ ଘରକୁ ଯିବା ଏବେ। ପଳେଇ ଆସିଲୁ ଏଥର ଘରକୁ। ନାନୀ ବସିଛନ୍ତି ଏଠି, ତାଙ୍କେ ପଳେଇଲେ ଦେଖିକିରି କାହ୍ନା। କଣ କୁହ, କେତେ ବାଟ ଆଜି ବୁଲିଛେ ନାଇଁ? କେତେ କିଲୋମିଟର ହବନି ଯେ ପୁରା ରାଉଣ୍ଡ ମାରିଲେ, ପୁରା ଆମର ଏଇ ଏରିଆ ଭିତରେ?
2 କିଲୋମିଟର।
2 କିଲୋମିଟର ବୁଲି ବୁଲି ପୁରା ହାଲିଆ।
ରଖିଥିବୁ କାଲି ଟିକେ।
ତୁ କରିଦେ।
ତ ଟମାଟୋ ଆଣିଲୁ ତୋଳିକିରି ଏବେ ବଗିଚାରୁ।
ନାଗିନି ବର୍ଷା।
ହଁ, ସେମିତିଆ ବୋଉ, ସେମିତିଆ।
ହଁ, ଏଇ ଗୋଟା ଥର କରିଦେଲା, ଆଉ ଥର।
ବେବି ଟିଭି ଲଗା ଚଲେଇଛି।
ନୋ ସିଗ୍ନାଲ।
ଟିଭି ଆସୁନି କିଛି।
ଆଉ ଏବେ ତ କୁଣ୍ଡୁଦମ ସବୁ।
ଜଣା ପଡୁନି ରେ ବେବି। ଆଜି ଆଉ କୁଆଡ଼େ ବୁଲି ଯାଇନି ମୋ ବେବି।
ଯୋଉ ଗେଟା ଦେଇଦେ, ମଶା ବସେଇଛି।
ଯା। କବାଟ ଦେଇଦେ ପୁରା।
ଆରେ, ଏଇଟା କାଇଁ ବନ୍ଦ କରନା?
ମୁଁ ଜାଣିନି କଣ। ଆଜିର ବୁଲାବୁଲି ବଗିଚା ଟୁର୍ ସରିଲା।
ଆସିକି ରେଷ୍ଟ ନଉଛୁ, ହାଲିଆରେ ବସିଛୁ ଆସିକି ଟିକେ।
କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଆଉ ଆମ ଅଙ୍ଗୁର ହଁ, କୁହ।
ଆଉ ଅଙ୍ଗୁର ଗଛରେ ଅଙ୍ଗୁର କେମିତି ଫଳିବ କମେଣ୍ଟରେ ନିଶ୍ଚୟ କହିବେ, କାହିଁକିନା ଅଙ୍ଗୁର ଗଛ ଲାଗିବାର ଗୋଟେ 5-6 ମାସ ହେଲାଣି, ନା ଫୁଲ ନା ଫଳ ନା କ'ଣ ହଉଛି।
ଆମେ ଅପେକ୍ଷାରେ ଅଛୁ କେବେ ଫଳିବ ଅଙ୍ଗୁରଟା। ଆମ ବେବି ତ ଡେଲି ଜଗିଥାଉଛି, ଯାଇକି ସେ ଗଛକୁ ଦେଖିକି ଆସୁଛି, ଅଙ୍ଗୁର ଫଳିବ, ଦଦେଇ ପୂଜା କଲେ ମୁଁ ଖାଇବି ଅଙ୍ଗୁରଟା।
ତାର ଫେଭରାଇଟ୍ ଫ୍ରୁଟ୍ସ।
ସେଇଟା ସେଇଥିପାଇଁ ସେ ସବୁବେଳେ ଜଗିକି ବସିଥାଉଛି।
ବୋଉ କ'ଣ ଚିନ୍ତାରେ ବସିଲେ?
ବୋଉ ଦେଖୁଛନ୍ତି ଆଉ କ'ଣ କରୁଛନ୍ତି ବସିକି ବୋଲି ଆଉ।
ହାତଟା ହଲେଇଲେ ସିନା।
ଆଉ କ'ଣ କୁହନି?
ଆଉ କ'ଣ?
ତ ଆଜିର ଗୋଟେ ଛୋଟିଆ ବଗିଚା ଟୁର୍ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ତ ଆମକୁ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି, ମାନେ ସବସ୍କ୍ରାଇବ୍ କରିକି ତ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଜଣେ ଜଣଙ୍କୁ ସପୋର୍ଟ କରିବା ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ବି ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ ତ କମେଣ୍ଟରେ କହିବେ। କୁହନି।
ସବସ୍କ୍ରାଇବ୍ କରିଦିଅନ୍ତୁ।
ରହୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, କିମ୍ବା ନେକ୍ସଟ ମାନେ ରେସିପି ହଉ କିମ୍ବା ବ୍ଲଗ୍ ହଉ, ଦେଖା ହେବା। ରହୁଛୁ, ବାଏ ବାଏ।
Bye bye.